ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପିଲାମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ, ମୋର ସାହିତ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମ ପାଇଁ ଗୋଟେ ଭଲ ବିଷୟ ରଖିଛି ଯେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଆମର ସରିଯାଇଛି 2024। ତାର ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ସେଇ ପରୀକ୍ଷାରେ ଯେଉଁ ଦ୍ୱିତୀୟ ପେପର, ପ୍ରଥମ ଭାଷା ଓଡ଼ିଆର ଦ୍ୱିତୀୟ ପେପର ଆମେ ଆଲୋଚନା କରିବା। ପରୀକ୍ଷା ସରିଯାଇଛି। ଓସ୍ତା ଦ୍ୱାରା ପ୍ରସ୍ତୁତ ହୋଇଥିବା କ୍ୱେଶ୍ଚନ୍ର ଦ୍ୱିତୀୟ ସେଟ୍ଟା ମୁଁ ଆଲୋଚନା କରୁଛି। ଆମେ ପ୍ରଥମ ସେଟ୍ OMR ଆଲୋଚନା କରିସାରିଥିଲେ ବା MCQ ଆଲୋଚନା କରିସାରିଥିଲେ। ଆମେ ଆଜି ଦ୍ୱିତୀୟ ପେପରଟା ଆଲୋଚନା କରିବା। ମୁଁ ଆଲୋଚନା କରିବାର କାରଣ ହେଲା ଯେ ଠିକ୍ ଏଇପରି ଭାବରେ ତୁମର ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଠିକ୍ ଏଇ ପ୍ରକ୍ରିୟାରେ, ଏଇ ଶୈଳୀରେ ଆଉ ଏଇଭଳିଆ ଟ୍ରିକ୍ରେ। ଯେମିତି ସିଷ୍ଟମରେ ଏଇ ପରୀକ୍ଷା ତୁମେ ଦେଇଛ, ସେଇ ସିଷ୍ଟମରେ ବୋର୍ଡ଼ ପରୀକ୍ଷା ଆସିବ ଏବଂ ଜମା ଘାବରେଇବ ନାହିଁ ବା ଅସ୍ଥିର ହେବନି। ଠିକ୍ ଏଇ ଶୈଳୀରେ କରିବ, ଏଇ ଶୈଳୀରେ ବୋର୍ଡ଼ ପରୀକ୍ଷା ତୁମର ହେବ। ତେଣୁ ଆମେ ଟିକେ ଆଜି ଆଲୋଚନା କରିଦେବା ତୁମେ କେମିତି ଆକ୍ଚୁଆଲି କେମିତି ଲେଖିବ ବୋର୍ଡ଼ ପରୀକ୍ଷାରେ। ହେଲା, ତାହେଲେ ଆମେ ଆଜି ଆଲୋଚନା କରିବା କ'ଣ ନା, ଏଇଠି ତୁମେ ନାଁ ଲେଖିବ। ପ୍ରଥମେ ତୁମେ ଏଇଠି ତୁମର ନିଜ ନାଁ ଲେଖିବ। ହେଲା, ଏଇଠି ସ୍କୁଲ ନାଁ ଲେଖିବ, ଏଇଠି ତୁମର ସ୍କୁଲ ନାଁ ଲେଖିବ, ଏଇଠି ରୋଲ୍ ନମ୍ବର ଲେଖିବ। ହେଲା, ଏଇଠି ରୋଲ୍ ନମ୍ବର ଲେଖିବ ଆଉ ଏଇଠି ତୁମର ସେକ୍ସନ୍ ଲେଖିବ, ଆଉ କିଛି ଲେଖିବନି। ତାପରେ ଏଇମାନଙ୍କରେ ତୁମେ କିଛି ଲେଖିବ ନାହିଁ। ମୂଲ୍ୟାଙ୍କନ ପାଇଁ ବ୍ୟବହାର ନିମନ୍ତେ ଏଠି କିଛି ଲେଖିବନି। ଏଠି ଇନଭିଜିଲେଟର ସାଇନ୍ କରିବେ। ମୋଟ ପ୍ରାପ୍ତ ନମ୍ବର ସେମାନେ, ତୁମେ ଯେତେ ନମ୍ବର ପାଇଲ ସେ ଏଇଠି ସେମାନେ ଲେଖିବେ। ତେଣୁ ଏସବୁରେ କିଛି ତୁମେ ଲେଖିବନି। ଏଠି ମଧ୍ୟ ସିଗ୍ନେଚର କରିବେ ପରୀକ୍ଷା ଯିଏ ପରୀକ୍ଷା ଗାର୍ଡ଼ ପଡ଼ିଥିବ ଇନଭିଜିଲେଟର। ତେଣୁ ଏଠି ତୁମେ କିଛି ଲେଖିବନି। ଇନଭିଜିଲେଟର ଏଠି ସାଇନ୍ କରିବେ, ଏଠି କିଛି ତୁମେ ଲେଖିବନି। ହେଲା, ତୁମେ ଏଠି କିଛି ଲେଖିବନି। ତାପରେ ଏଠି ମଧ୍ୟ କିଛି ଲେଖିବନି। ତାପରେ ତୁମେ ଆରମ୍ଭ କରିବ, ପ୍ରଥମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆରମ୍ଭ କରିବ। ଦେଖ ପିଲାମାନେ, ମୁଁ ତୁମକୁ ଆଗରୁ ଟ୍ରିକ୍ ସବୁ କହିଦେଇଥିଲି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର କେମିତି ଲେଖିବ, କେମିତି ଶୈଳୀରେ ଲେଖିବ, ତାର ଟ୍ରିକ୍ ଗୁଡ଼ିକ ମୁଁ ତୁମକୁ ଗୋଟେ ଭିଡ଼ିଓ କରିକି କହିଦେଇଥିଲି। ଯଦି କେହି ନ ଦେଖିଛ ତାହେଲେ ସର୍ଚ୍ଚ କରିକି ଦେଖିଦେବ ଯେ କେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଲେଖାଯାଏ, ତାର ଟ୍ରିକ୍। ତେଣୁ ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଯେଉଁ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ, 1 ନମ୍ବର, 2 ନମ୍ବର ସବୁ ପ୍ରଶ୍ନର ଉତ୍ତର ତୁମକୁ ଲେଖିବାକୁ ପଡ଼ିବ। କିନ୍ତୁ କିମ୍ବା କିମ୍ବା ଦେଇଛି ବା ଅର୍ ଅର୍ ଦେଇଛି, ୟା ଭିତରେ ତୁମେ ଗୋଟିଏ କରିବ। ଦେଖ, ପ୍ରାୟ ଏଠି ଲେଖିଛି ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। ମାତ୍ର 5 ମାର୍କ ଅଛି। ଲଙ୍ଗ କ୍ୱେଶ୍ଚନଟେ ଲେଖିବ, ତୁମକୁ 5 ମାର୍କ ମିଳିବ। ତେଣୁ ତୁମେ ଠିକ୍ ଟ୍ରିକ୍ରେ ଲେଖିବ। କବି ପରିଚୟ ଯେତେବେଳେ ଲେଖୁଛ ସେତେବେଳେ କବିଙ୍କ ବିଷୟରେ ଖୁବ୍ କମ୍ ଲେଖିବ। ହେଲା, କବି କେଉଁଠାରେ ଜନ୍ମ ହୋଇଛନ୍ତି, କେତେ ମସିହାରେ ଜନ୍ମ ହୋଇଛନ୍ତି ଏବଂ ତାଙ୍କର କୃତି ଗୁଡ଼ିକ କ'ଣ, ବାସ୍ ଏତିକି ଲେଖିବ। 2 ଧାଡ଼ି କି 3 ଧାଡ଼ି ଲେଖିବ। ତ କବି ପରିଚୟ ନଦେଲେ ତୁମକୁ 2 ମାର୍କ ମିଳିବ ନାହିଁ। ତେଣୁ କବି ପରିଚୟ ପରେ ତୁମେ କ'ଣ ସେ ଚାହୁଁଛି ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ, ଉତ୍କଳର ବୈଶିଷ୍ଟ୍ୟତା ତୁମେ ବର୍ଣ୍ଣନା କରିବ, କିନ୍ତୁ ତମ କବିଙ୍କର ମନ୍ତବ୍ୟ ଟିକେ ଦେବ ଦି ଧାଡ଼ିରେ। ତାପରେ ତୁମେ ଆରମ୍ଭ କରିବ ବନ୍ଦେ ଉତ୍କଳ ଜନନୀ କବିତାର ବୈଶିଷ୍ଟ୍ୟ। ଏଇଟା ହେଉଛି ଏଇ ପ୍ରଥମ ବିଷୟଟି ବା ପ୍ରଥମ ପ୍ରଶ୍ନଟି ତୁମର ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଛି। ତେଣୁ ଏଇଟା ତୁମେ କରିବ। କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟା କେଉଁଠୁ ଆସିଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ ଏଇ ଯେଉଁ ପ୍ରଶ୍ନଟି ଆସିଛି, ଏଟାକୁ କରିବ କିମ୍ବା ଏଟାକୁ କରିବ, ଯେଉଁଟା ହେଲେ ଗୋଟିଏ କରିବ। ଉତ୍ତର ଭାବିଚିନ୍ତି କରିବ। ହେଲା।
ବେଶୀ ବେଶୀ ଲେଖିବନି, ତୁମର ସମୟ ହେବନି। 5 ମାର୍କ ଦେଇଛି ଏବଂ 100ଟି ଶବ୍ଦ ଦେଇଛି, ସେଇ ଅନୁସାରେ ତୁମେ ଲେଖିବ। ଅନେକ ଗୁଡ଼ିଏ ପ୍ରଶ୍ନ ଲେଖିବାକୁ ଅଛି ତୁମର, ଓଡ଼ିଆରେ ଜମା ଟାଇମ୍ ହେବନି, ତେଣୁ ଆଡ଼ଜଷ୍ଟ କରି ଲେଖିବ। ତୁମେ ବର୍ଣ୍ଣନାରେ ଲେଖିବ ବୈଶିଷ୍ଟ୍ୟ ବା ରାବଣ ବିଷୟରେ ଲେଖିଲେ, ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟରେ ଲେଖିଲେ, ରାବଣଙ୍କ କୂଟନୀତି ବିଷୟରେ ବର୍ଣ୍ଣନା ଲେଖିବ ଏବଂ ଶେଷରେ ତୁମର ନିଜସ୍ୱ ମନ୍ତବ୍ୟ ଟିକେ ଦେବ ଏବଂ କବିଙ୍କର ଆଲେଖ୍ୟ ବା କବି କ'ଣ ଲେଖିବାକୁ ଚାହିଁଲେ ବା କ'ଣ କହିବାକୁ ଚାହିଁଲେ ଟିକେ ସେଠି ଗୋଟେ ଧାଡ଼ି ଲେଖିବ। ବହୁତ ମାର୍ଜିତ କରି ଲେଖିବ। ଧାଡ଼ି ସିଧା ସିଧା ତ ହେବ, କାରଣ ଗାର ପଡ଼ିଛି। ତୁମେ ଧାଡ଼ି ପୁରା ସିଧା କରି ଲେଖିବ ଏବଂ ଲେଞ୍ଜା ଗେଞ୍ଜା କରିବନି, ସୁନ୍ଦର ଭାବରେ ଲେଖିବ, ଯାହାଦ୍ୱାରା ତୁମକୁ 5 ମାର୍କ ମିଳିଯିବ। ତାପରେ ଆମେ ପୁଣି ଆସିବା, ପଦ୍ୟ ଗଲା, ଆମେ ପୁଣି ଗଦ୍ୟକୁ ଆସିବା। ଦେଖ, ଏତେ ସାରା କାଗଜ ଦେଇଛି, ହେଲା। ତେଣୁ ଧୀରେ ସ୍ଥିରେ ଲେଖିବ ଆଉ ଚିନ୍ତା କରିକି ଲେଖିବ। ତାପରେ ଆମର ଆସିଗଲା ଖ। ଖଟା ହେଉଛି ଗଦ୍ୟ, ହେଲା। ଖରେ କ'ଣ ଦେଇଛି? ସେଇଠି ଏଠି ବି ସେମିତି ଅର ଦେଇଛି, ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବ, କିନ୍ତୁ କିମ୍ବା ଦେଇଛି ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ପିଲାମାନେ, ଏଇ ଗଦ୍ୟର ଏଇ ଗଦ୍ୟାଂଶଟି ବା ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆମର ଜନ୍ମଭୂମି ଗଦ୍ୟରୁ ଆସିଅଛି ବା ଜନ୍ମଭୂମି ପ୍ରବନ୍ଧରୁ ଆସିଅଛି। ତୁମେ ସେଇ ବିଷୟରେ ଲେଖିବ। ଯେମିତି କହିଲି, ଯେମିତି ସେଠି କହିଲି କେମିତି ଲେଖିବାକୁ ପଡ଼ିବ। କବିଙ୍କ ପରିଚୟ ବା ଲେଖକଙ୍କ ପରିଚୟ ଏଠି ତୁମେ ଖୁବ୍ କମ୍ ଟିକେ ଦେବ ଏବଂ ତାଙ୍କର କୃତି, ତାଙ୍କର ଜନ୍ମ, ତାଙ୍କର ବୈଶିଷ୍ଟ୍ୟ ଏବଂ ତାଙ୍କର କୃତି, ଆଉ ବେଶୀ ଲେଖିବ ନାହିଁ। ତାପରେ ଯଦି ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶାୟୀ, ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବାରେ ସେ ଦେଇଛି। ଏଟା ଯଦି ଲେଖିବ ତାହେଲେ ପୁରା ଚିନ୍ତା କରିକି ତମେ ଲେଖିବ। ମନେ ରଖିଥାଅ, ତମେ କ'ଣ କରିବ ନା ପରୀକ୍ଷା ପୂର୍ବରୁ ପ୍ରତ୍ୟେକ ବିଷୟକୁ ନେଇକି ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତିଆରି କରିଥିବ ଏବଂ ଯେତେବେଳେ ସେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ସବୁ ସାଇଜ୍ କରି ଲେଖିବ, ବର୍ଣ୍ଣନାରେ ଟିକେ ବଦଳାଇବ। ଯାହା ସେ ଦେଇଥିବ ସେଇଆକୁ ଲେଖିବା ପାଇଁ ତୁମେ ବର୍ଣ୍ଣନାରେ ବୁଲେଇବ କି ସେ ପ୍ରଶ୍ନ ଦେଇଥିବ, ତୁମେ ବର୍ଣ୍ଣନାରେ ତାକୁ ଠିକ୍ କରିକି ଲେଖିବ। କିନ୍ତୁ ଏମିତି ଏମିତି କ୍ୱେଶ୍ଚନ୍ର ଉତ୍ତର ଗୋଟେ ତିଆରି କରିବ ଯେ ତୁମେ ସେ ଯେତେ ଯାହା ବୁଲେଇ ବଙ୍କେଇ ଲେଖିଲେ ବି ସେଇ ଉତ୍ତରଟା ହେଉଥିବ, ହେଲା। ଧ୍ୟାନ ସେ ଲେଖିବ। ଯଥେଷ୍ଟ ନମ୍ବର ପେପର ସିଏ ଦେଇଛନ୍ତି, ତେଣୁ 100ଟି ଶବ୍ଦରେ ଯେହେତୁ ତୁମକୁ ଲେଖିବାକୁ ପଡ଼ିବ, ଟିକେ ମାର୍ଜିତ କରି ଲେଖିବ ଏବଂ ଶେଷରେ ତୁମ ନିଜର ମନ୍ତବ୍ୟ ଗୋଟେ ଦେବ ଏବଂ କବିଙ୍କର ଆଲେଖ୍ୟ ଗୋଟିଏ ଧାଡ଼ି ଲେଖିବ। ତାପରେ ଆସିଗଲା 2 ନମ୍ବର, ପ୍ରାୟ 50ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ, ଇଏ ବି 5 ମାର୍କ। ସେଠି 100 ଶବ୍ଦରେ ଲେଖିବ 5 ମାର୍କ, ଏଠି 50ଟି ଶବ୍ଦରେ ଲେଖିବ, ସେ ବି ମଧ୍ୟ 5 ମାର୍କ। ମୁଁ ତୁମକୁ କହିଦେଇଛି କେମିତି ସରଳାର୍ଥ ଲେଖାଯାଏ। ଆଗରୁ ଯେଉଁ ମୁଁ ପଢ଼େଇଛି ଦେଖିବ, ସର୍ଚ୍ଚ ମାରିକି ଦେଖିଦେବ। ଯଦି କେହି ଦେଖିନାହ, ସର୍ଚ୍ଚ ମାରିକି ଦେଖିବ। ମୁଁ ଭିଡ଼ିଓ କରିକି ଛାଡ଼ିଛି ଯେ କେମିତି ସରଳାର୍ଥ ଟ୍ରିକ୍ ବା ଶୈଳୀ ବା କୌଶଳ ସବୁ ଲେଖାଯାଇଛି। 5ଟି ଶୈଳୀରେ ତୁମେ ସରଳାର୍ଥ ଲେଖିବ। 50ଟି ଶବ୍ଦରେ ଯେହେତୁ ଲେଖିବ, ବହୁତ ଚିନ୍ତା କରିକି ବାଗେଇକି ଲେଖିବ, ନହେଲେ ତୁମେ ଲେଖି ଚାଲିଥିବ, ତୁମର କାଗଜ ସରିଯିବ, ତୁମେ ଶେଷରେ କବିଙ୍କର ମନ୍ତବ୍ୟ ଏବଂ ତୁମର ନିଜସ୍ୱ ମନ୍ତବ୍ୟ ଦେଇପାରିବନି, ଯାହାଦ୍ୱାରା ତୁମେ ଠିକ୍ସ ନମ୍ବର ପାଇବନି। ଏବଂ ଯଦି ଯେତେ କମ୍ ଲେଖ ପଛେ, ଯଦି ଟ୍ରିକ୍ ଭୁଲ ନଥିବ, ଶୈଳୀ ଭୁଲ ନଥିବ, ତାହେଲେ ତୁମେ 5 ମାର୍କ ପାଇବ। କ'ଣ ଅଛି 2 ନମ୍ବର? ପ୍ରାୟ 85 ଶବ୍ଦର ସପ୍ରସଙ୍ଗ ସରଳାର୍ଥ ଲେଖ। ନଳିନୀ ପତ୍ରରେ ଯେନେ ପଡ଼ନ୍ତେନ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। କେଉଁଠୁ ଆସିଛି ନା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଅଛି। ତେଣୁ ସେଇ ଅନୁସାରେ ତୁମେ ଲେଖିବ। କିମ୍ବା ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଇଏ ଗୋଟିଏ, ଇଏ କେଉଁଠୁ ଆସିଅଛି ନା କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାର ସାନ୍ତନ ଦୃଶ୍ୟରୁ ଆସିଅଛି। ଚିଲିକାର ସାନ୍ତନ ଦୃଶ୍ୟରୁ ଆସିଅଛି। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତେଣୁ ଯାହା ଲେଖିବ ଗୋଟିଏ ଶବ୍ଦାର୍ଥ, ସରଳାର୍ଥ ତୁମେ କରିବ। ଅର ଅର ଦେଇଛି, ହେଲା, ଦୁଇଟାରୁ ଗୋଟିଏ କରିବ ଏବଂ ଠିକ୍ ଟ୍ରିକ୍ରେ କରିବ। ଆଗେ କବିଙ୍କର ଗୋଟିଏ ଧାଡ଼ିରେ ପରିଚୟ ଦେବ, ହେଲା, କବିଙ୍କର ଗୋଟିଏ ଧାଡ଼ିରେ ପରିଚୟ ଦେବ। ତାପରେ କବି କ'ଣ କହିବାକୁ ଚାହୁଁଛନ୍ତି ତାକୁ ଟିକେ ଲେଖିବ। ତାପରେ ବର୍ଣ୍ଣନା କରିବ। ବର୍ଣ୍ଣନା କରିସାରିଲା ପରେ କବିଙ୍କର ସେଇ ଏକା ଜିନିଷ, କବିଙ୍କର କହିବାର ଶୈଳୀ ବା ଲେଖିବାର ଶୈଳୀ ବା ଆଲେଖ୍ୟ ଟିକେ ଲେଖିବ ଏବଂ ତୁମର ସ୍ୱତନ୍ତ୍ର ମନ୍ତବ୍ୟ, ବାସ୍ତବିକ ଯେଉଁଟା କୁହନ୍ତି, ବାସ୍ତବିକ କବିଙ୍କର କହିବାର ଚାତୁରୀ ବା ଲେଖିବାର ଚାତୁରୀ ବା କବିଙ୍କର ଭାବାବେଶ ବେଶ ହୃଦୟସ୍ପର୍ଶୀ ହୋଇଛି। ଏଇ ଯେଉଁ ଧାଡ଼ିଟି ଯଦି ନ ଲେଖୁଛ, ତାହେଲେ 1 ମାର୍କ ହରାଇବ। ତେଣୁ ଟୁ the ପଏଣ୍ଟରେ ପୁରା 5ଟି ପଏଣ୍ଟ ଦେଇକି ପୁରା ଭଲକିରି ଲେଖିବ। ଯେତିକି ତୁମର ଏଠି କାଗଜ ସେ ଦେଇଛନ୍ତି, ଯେତିକି ଏଠି କାଗଜ ଦେଇଛନ୍ତି ବା ପେପର ଦେଇଛନ୍ତି, ସେତିକି ସରଳାର୍ଥ ପାଇଁ ଯଥେଷ୍ଟ ନୁହେଁ। କିନ୍ତୁ ତୁମକୁ ସେତିକି ଭିତରେ ମାର୍ଜିତ କରିକି, ଖୁବ୍ ସର୍ଟ କରିକି, ଖୁବ୍ ମାନେ ବହୁତ କମ୍ କରିକି ଲେଖିବାକୁ ପଡ଼ିବ। ମେଞ୍ଚେ ଗୁଡ଼ା ଲେଖିବନି, ତୁମର ଏଠି ଜାଗା ହେବ ନାହିଁ। ଦେଖ, ତାପରେ ଆସିଗଲା ଖ। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଖ, ଏଇଟା ହେଉଛି ଗଦ୍ୟ ବା ଗଦ୍ୟରୁ କ'ଣ ଆସିଛି? ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇଟା ହେଉଛି କେଉଁଠୁ ଆସିଛି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରୁ ଆସିଅଛି। ତେଣୁ ଲେଖିବ, ତାଙ୍କରି ବିଷୟରେ ଲେଖିବ, ହେଲା। ତାପରେ କିମ୍ବା ଦେଇଛି, କିମ୍ବା ଆଉ ଗୋଟେ ଦେଇଛି କ'ଣ ନା ବିରାଟ ସାଗର ଆଜି ଦୁର୍ଲଘ୍ୟ ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। କ'ଣ ନା ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇ ନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏଇଟା କେଉଁଠୁ ଆସିଛି ନା ସଭ୍ୟତା ଓ ବିଜ୍ଞାନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ ଏଇଟା ଆସିଛି। ପ୍ରାବନ୍ଧିକଙ୍କ ବିଷୟରେ ଗୋଟିଏ ଧାଡ଼ି କିମ୍ବା ଦୁଇଟି ଧାଡ଼ି ଲେଖିବ। ତାପରେ ତାଙ୍କର କହିବାର ଆଲେଖ୍ୟ କ'ଣ ଅଛି ତାପରେ ଟିକିଏ ବର୍ଣ୍ଣନା କରିବ। ତାପରେ କ'ଣ କରିବ ନା ତୁମର ଗୋଟିଏ ସ୍ୱତନ୍ତ୍ର ମତ ରଖିବ। ବାସ୍, ସରିଗଲା ସରଳାର୍ଥ। ଏହାଦ୍ୱାରା କ'ଣ ହେବ ନା ତୁମେ ସଠିକ୍ ନମ୍ବର ତୁମକୁ ଦେବେ। କୌଣସି ପରୀକ୍ଷକ ତୁମ ନମ୍ବର କାଟିପାରିବନି ଯଦି ତୁମେ ପୁରା ଠିକ୍ ଟ୍ରିକ୍ରେ ଲେଖିଥିବ। ଆଉ ଯଦି କିଛି ସେମିତି ନ ଲେଖି ଖାଲି ମେଞ୍ଚେ ଲେଖି ପକାଇଥିବ, ମେଞ୍ଚେ ବର୍ଣ୍ଣନା କରି ପକାଇଥିବ, ତାହେଲେ ପରୀକ୍ଷକ ନମ୍ବର ଦେବ ନାହିଁ। ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜି ଏତିକି ଥାଉ। ଏହାପରେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ରଚନା ଗୁଡ଼ିକ କେମିତି ଲେଖିବ, ଦରଖାସ୍ତ ଆଉ ଲେଟର୍ ଆଉ ଅନୁଚ୍ଛେଦ, ଏଗୁଡ଼ିକ କେମିତି ଲେଖିବ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତାହେଲେ ରହୁଛି ଆଜି, ପୁଣି ଦେଖାହେବ ଆର ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।